କଳିଙ୍ଗ ସମାଚାର।
ବିଜେଡି ଅହିଂସାରେ ବିଶ୍ୱାସ କରେ ଏବଂ ଏହାର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହିଂସା କଥା କୁହନ୍ତି। କିନ୍ତୁ ପଞ୍ଚାୟତ ନିର୍ବାଚନ ହାରିବା ଭୟରେ ବିଜେପି ହିଂସାକୁ ଆଶ୍ରୟ କରିଛି ଓ ରକ୍ତମୁଖା ପାଲଟିଛି ବୋଲି ଦଳର ମୁଖପାତ୍ର ଡକ୍ଟର ସସ୍ମିତା ପାତ୍ର ପ୍ରକାଶ କରିଛନ୍ତି। ବିଜେପି ରାଜ୍ୟ ସଭାପତିଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ଉପରେ ସେ ଏହା କହିଛନ୍ତି। ଆଜି ସ୍ଥାନୀୟ ହୋଟେଲ ଦୀପ୍ତିରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପାତ୍ର କହିଛନ୍ତି ଯେ ବିଜେଡି ଓ ଏହାର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଅହିଂସାକୁ ବିଶ୍ୱାସ ରଖିଛନ୍ତି, କିନ୍ତୁ ବିଜେପି ହିଂସାରେ ଅଭ୍ୟସ୍ତ। ଗତ ବିଜେପୁର ଉପନିର୍ବାଚନରେ ବିଧାୟକ ଜୟନାରାୟଣ ମିଶ୍ର ଓ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଦ୍ୱାରା ହୋଇଥିବା ହିଂସାକାଣ୍ଡ ଭୁଲି ନାହାନ୍ତି। ଚଳିତ ତ୍ରିସ୍ତରୀୟ ନିର୍ବାଚନ ବେଳେ ପିପିଲିରେ ବିଜେଡିର ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିଜେପିର ନେତା କର୍ମୀ ମରଣାନ୍ତକ ଆକ୍ରମଣ କରିଥିଲେ। ପାରଳାଖେମୁଣ୍ଡିରେ ବିଜେଡିର ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ବିଜେପି ପକ୍ଷରୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ବିଜେପିର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସରକାରୀ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ତାଙ୍କ ଦଳର ଜଣେ ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର କରିଥିଲେ। ବିଜେପି ମହିଳାମାନଙ୍କ ସମ୍ମାନର କଥା କହୁଥିବା ବେଳେ ମହିଳାଙ୍କ ପ୍ରତି ଏହା କିପରି ସମ୍ମାନ, ତାହା ଦଳ ସ୍ପଷ୍ଟ କରିବା ଉଚିତ। ବିଜେପି ନିର୍ବାଚନରେ ହାରିବା ନିଶ୍ଚୟ ଜାଣି ନେତା ଓ କର୍ମୀ ବିଜେଡି ଉପରେ ଆକ୍ରମଣ କରିବାକୁ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନକୁ ଓଡ଼ିଶାବାସୀ ଦେଖିଛନ୍ତି। ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ବିରୋଧରେ ଭିଜିଲାନ୍ସ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଏହାକୁ ପ୍ରମାଣିତ କରୁଛି। ତେବେ ଏବେ ବି ବିଜେପି ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ହାରିବା ନିଶ୍ଚୟ ଜାଣି ପୁରୁଣା କେସ୍ଟି ଖୋଲିବା ଆରମ୍ଭ କରିଛି। ମିଥ୍ୟା ଆଶ୍ରୟ ନେବା ପାଇଁ ଦଳ ଉଦ୍ୟମ କରୁଛି। ବିଗତ ଦିନରେ ରାଜ୍ୟବାସୀ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବେ ପଞ୍ଚାୟତ ନିର୍ବାଚନରେ ସେହି ପରାଜୟର ପ୍ରତିଫଳନ ଦେଖିବାକୁ ମିଳିଛି। ବିଜେପି ନିର୍ବାଚନରେ ବିଜେପି ବିହାର ଓ ଉତ୍ତରପ୍ରଦେଶର ହିଂସାକୁ ଆପଣାଇଛନ୍ତି। ଓଡ଼ିଶାବାସୀ ଶାନ୍ତିରେ ବିଶ୍ୱାସ କରୁଛନ୍ତି। ତେବେ ସେମାନେ ସ୍ୱାଭିମାନୀ, ସେମାନେ ବିଜେଡି ସବୁବେଳେ ଗ୍ରହଣ କରିଥାନ୍ତି। ବିଜେପିର ଏହି ହିଂସାର ଜବାବ ଓଡ଼ିଶାବାସୀ ଦେବେ। ହିଂସାକୁ ଛାଡ଼ି ବିଜେଡି ସେମାନଙ୍କୁ ଆହ୍ୱାନ ଦେଇଛନ୍ତି ବୋଲି ଶ୍ରୀ ପାତ୍ର ଆହ୍ୱାନ ଦେଇଛନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ସମ୍ପୃକ୍ତି ବାହାରିଲା ଏବଂ ସେ ମଧ୍ୟ ତାପରେ ଜେଲ୍ ଗଲେ, ଆଜି ବେଲ୍ରେ ଅଛନ୍ତି। ଆଉ ଜଣେ ତାଙ୍କ ଯୁବ ନେତା ଶ୍ରୀ ଇରାଶିଷ ଆଚାର୍ଯ୍ୟ, ସିଏ ମଧ୍ୟ ଜେଲ୍ ଗଲେ, ବେଲ୍ରେ ଅଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇଯାଏ ଏବଂ ଏଇ ଯୋଉ ନିର୍ବାଚନ ଅଛି ଜିଲ୍ଲା ପରିଷଦର, ଏଥିରେ ସେମାନେ ବେଶୀ ରକ୍ତମୁଖା କାହିଁକି ହଉଛନ୍ତି? ସେମାନେ ବୁଝିଗଲେଣି ଫାଷ୍ଟ ଫେଜ୍ ପୋଲିଂ ପରେ କି ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି ଏବଂ ଏଇ ଯୋଉ ଭୟ ରହିଯାଇଛି ନିର୍ବାଚନ ହାରିବାର, ସେମାନେ ଅବିକା ଯୋଉ ମୁହଁ ଲୁଚେଇବାକୁ ନଥାଏ କି, ଔଷଧ ବିକଟରେ ତାଟିଆ କାମୁଡ଼ିଲେ କେମିତି ମୁହଁ ଲୁଚେଇବେ, କେମିତି କହିବା କି ଆଜ୍ଞା ଆମେ ହାରୁଛୁ? ସେଥିପାଇଁ ସେମାନେ ଦୋଷ ଲଦୁଛନ୍ତି କାହା ଉପରେ? ବିଜୁ ଜନତା ଦଳ। କଣ କହୁଛନ୍ତି ଯେ ଆଜ୍ଞା ଆପଣ ଆମ ବିରୁଦ୍ଧରେ ହିଂସା କରୁଛନ୍ତି। କିଛି ଦିନ ପରେ ଆପଣ ଦେଖିବେ ସେମାନେ କହିବେ ଆଜ୍ଞା ଆପଣ ଆମ ବିରୁଦ୍ଧରେ ପଇସା ବାଣ୍ଟୁଛନ୍ତି। କିଛି ଦିନ ପରେ କହିବେ ଆଉ କିଛି। ତ ତାଙ୍କର ଗୋଟେ ପ୍ରକ୍ରିୟା ଅଛି। ଯେତେବେଳେ ସେମାନେ ନିର୍ବାଚନ ହାରିବାକୁ ଯାଆନ୍ତି, ସେମାନେ ବାରମ୍ବାର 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 ଏଇ ବକ୍ତବ୍ୟ ଦିଅନ୍ତି। ଏବଂ ଆଶ୍ଚର୍ଯ୍ୟର ବିଷୟ ନୁହଁ ଯେ ଆସନ୍ତା କିଛି ଦିନ ମଧ୍ୟରେ ଯେ ସେମାନେ ତିନି ଚାରିଟି ପ୍ରେସମିଟ୍ ପ୍ରତିଦିନ କରିବେ। ସେ ପ୍ରହସନ ସେମାନେ କରନ୍ତି। ପ୍ରଥମେ ସେମାନେ କ'ଣ କରିବେ? ଏ ପ୍ରକାର ପ୍ରସଙ୍ଗ ଦେବେ, ଷ୍ଟେଟ୍ ଇଲେକ୍ସନ କମିଶନକୁ ଯିବେ ଏବଂ ମାହୋଲ ବନେଇବାକୁ ଚେଷ୍ଟା କରିବେ। ସେଟା ଚଳେ ନାହିଁ। ଓଡ଼ିଶାବାସୀ ଭଲ ଭାବରେ ବୁଝିଛନ୍ତି, ଜାଣିଛନ୍ତି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇଛି। ଏବଂ ଯୋଉ କୁହାଯାଏନି ଚୋର ମୁହଁ ଟାଣ, ସେଇ ପ୍ରକ୍ରିୟାରେ ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଦେବାକୁ ଚାହୁଁଛି। ପିପିଲିରେ ବିଜୁ ଜନତା ଦଳ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ଯୋଉ ପ୍ରକାର ଭାବରେ ଜଣାପଡ଼ିଲା କି ଭାରତୀୟ ଜନତା ପାର୍ଟି ଆକ୍ରମଣ କରିଛି, ସେ ଉପରେ କିଛି ମତ ରଖିଲେ କି ଭାରତୀୟ ଜନତା ପାର୍ଟି? ନୀରବ ରହିଛନ୍ତି। ପାରଳାଖେମୁଣ୍ଡି ଗୋସାଣୀରେ ଯୋଉ ପ୍ରକାର ଭାବରେ ଜଣେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ଗୋସାଣୀରେ ଯୋଉ ପ୍ରକାର ଭାବରେ ନିର୍ମମ ଭାବରେ ହତ୍ୟା ଉଦ୍ୟମ କରାଗଲା ଭାରତୀୟ ଜନତା ପାର୍ଟି ଦ୍ୱାରା ଜଣେ ସରପଞ୍ଚ ସମର୍ଥିତ ପ୍ରାର୍ଥୀଙ୍କୁ, ଏହା କଣ ଗ୍ରହଣୀୟ ଭାରତୀୟ ଜନତା ପାର୍ଟି ପାଇଁ? ଗ୍ରହଣୀୟ ନୁହଁ। ଯୋଉ ପ୍ରକାର ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ ସରକାରୀ ଅଧିକାରୀଙ୍କୁ ବାଡ଼େଇଲେ ଏବଂ ଜଣଙ୍କର ହାତ ଭାଙ୍ଗିଦେଲେ, ସେଟା କଣ ଭାରତୀୟ ଜନତା ପାର୍ଟି ପାଖରେ ଗ୍ରହଣୀୟ? ତା ଉପରେ କଣ ମତ ରଖିବା ଦରକାର ନାହିଁ? ଆପଣଙ୍କ ଜିଲ୍ଲାର ଯିଏ ମାନ୍ୟବର ସାଂସଦ ଅଛନ୍ତି ସେ ଜୁଏଲ ଓରାମ ଜଣେ ମହିଳାଙ୍କ ସହିତ ଅସଦାଚରଣ କଲେ, କଣ ତା ଉପରେ ମତ ରଖିବା ଉଚିତ ନୁହଁ? ଯୋଉ ମହିଳାଙ୍କ ସୁରକ୍ଷା ବାରମ୍ବାର ଆମେ କହି ଆସୁଛୁ କି ଭାରତୀୟ ଜନତା ପାର୍ଟି ଗୋଟିଏ ୟୁପି ଏବଂ ବିହାରର ଭାଇଲେନ୍ସ ମଡେଲକୁ ଓଡ଼ିଶାରେ ଇମ୍ପୋର୍ଟ କରୁଛି। ଯୋଉ ପ୍ରକାର ଭାବରେ ନିର୍ବାଚନ ଆସିଲେ ସେମାନେ ନିର୍ବାଚନୀ ହିଂସାରେ ଲିପ୍ତ ହୁଅନ୍ତି, ନିର୍ବାଚନ ହାରିବାକୁ ଯାଉଛନ୍ତି, ସେ ଭୟ ଲିପ୍ତରେ ଅଛି, ସେଥିପାଇଁ ଏ ପ୍ରକାର ବକ୍ତବ୍ୟ ରଖୁଛନ୍ତି। ମୁଁ ଆଉଥରେ କହି ରଖେ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାବାସୀ ଶାନ୍ତିପ୍ରିୟ, ବିଜୁ ଜନତା ଦଳ ଶାନ୍ତିପ୍ରିୟ, ଆମର ମାନ୍ୟବର ନେତା ଶ୍ରୀ ନବୀନ ପଟ୍ଟନାୟକ ଶାନ୍ତିପ୍ରିୟ ଏବଂ ଆମେ ବିଶ୍ୱାସ କରୁ ଏକ ଶାନ୍ତିପ୍ରିୟ ବାତାବରଣରେ କି ପ୍ରକାର ଭାବରେ ଗଣତନ୍ତ୍ର ଆହୁରି ସୁଦୃଢ଼ ହେଇପାରିବ। ସେଥିପାଇଁ ଆଜି ଆମେ ଆହ୍ୱାନ କରୁଛୁ ଭାରତୀୟ ଜନତା ପାର୍ଟିକୁ, ମାନ୍ୟବର ତାଙ୍କର ସଭାପତିଙ୍କୁ, କି ଦୟାକରି ଆପଣଙ୍କର ଯୋଉ ନେତା ଆଉ କର୍ମୀ ଅଛନ୍ତି, ହିଂସାରେ ଲିପ୍ତ ରହୁଛନ୍ତି, ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଗୋଟେ ଏକ ସ୍ୱଚ୍ଛ ବାତାବରଣରେ, ଶାନ୍ତିପ୍ରିୟ ବାତାବରଣରେ ଆମେ ଓଡ଼ିଶାକୁ ଆଗେଇ ନେଇଯିବା ଏ ଗଣତନ୍ତ୍ରର। ଧନ୍ୟବାଦ।
ସାର୍, କାଲି ଯୋଉ ଘଟଣାଟି ତା ଉପରେ କଣ କହିବା ପାଇଁ ଚାହିଁବେ? କାଲି ଦୁଇଟି ଘଟଣା ଯୋଉଟା ହେଇଛି।
ଆଜ୍ଞା, ବିଜୁ ଜନତା ଦଳ ଉପରେ ଯୋଉ ପ୍ରକାର ଭାବରେ ଆକ୍ରମଣ କରାଯାଇଛି ତାହା ନିନ୍ଦନୀୟ ଏବଂ ଯେକୌଣସି ଘଟଣା ହିଂସାର ତାକୁ ଆମେ ନିନ୍ଦା କରୁଛୁ।